ହ୍ୱାଇଟ୍ ବିରି, ଧଳା ବିରି, ଯେଉଁଟା ଛଡ଼ିଆ ବିରି କହନ୍ତି ଆମର, ସେଇ ବିରି। ସେ ତାକୁ କ'ଣ କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମୁଁ କ'ଣ କରେ ଜାଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଟା ବି, ଏଇଟା ଆଣିଛି ଗୋଟେ, ଏଇଟା ତିନିଟା ଆଣିଛି। ତ ଏଇଟା ହେଲା ଯେଉଁ ସବୁ କିଣିକି ଆଣିଥିଲି ସମ୍ବଲପୁରୀ ପାଇଁ, ଝିଅର ସମ୍ବଲପୁରୀ ଯେଉଁ ପ୍ରୋଗ୍ରାମ୍ ଅଛି ବୋଲି। ଯେମିତି କଣ୍ଡିସନ୍ ନର୍ମାଲି ସେମିତି ହୁଏ, ଯେମିତି ମାନେ ସବୁତକ ଲାଗିଲେ ଲାଗିଯିବ ଲୋ। ତମେ ତ ସବୁ ଲଗେଇ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ହଁ, ତ ଆଜି ହେଲାଣି ଆସିବା 12ଟା ପରେ ହେଇଗଲାଣି। ତ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଜି ଦିନ ସକାଳ ବ୍ଲଗ୍ଟା କ'ଣ। ଆଉ ଆଜି ଦେଖିପାରୁଥିବେ, ଭଲ ଗେଟଅପ୍ଟା ନେଇଥିଲି, ଗୋଟେ ଭିଡ଼ିଓ ବନାଉଥିଲି ଇନଷ୍ଟା ପାଇଁ। ତ ଅଲରେଡ଼ି ମୋର ବନିବା ବି ସରିଗଲାଣି, ଭିଡ଼ିଓ ବନାଉଥିଲି। ତାପରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଏମିତି ଛିନଛତ୍ର ହେଇକିନା ସବୁ ଘର ଦ୍ୱାର ପଡ଼ିଛି। ଆଉ ଝିଅ ସେପଟେ କ'ଣ ମୁଣ୍ଡରେ ଜ୍ୱର ହେଉଛି, ଫିର୍ ବି ସେ ମୁଣ୍ଡରେ ଯାଇ କ'ଣ ମାରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଖାଲି ଚେଞ୍ଜ କରିଦେଇକିନା। ଆଉ ଗୋଟେ କ'ଣ କହୁଥିଲି ବା, ଭୁଲିଗଲି। ଯେହେତୁ ଆଜି ସଣ୍ଡେ, ସକାଳେ ଆଜି ରୋଷେଇ ସାରି ଦେଇଥିଲି, ତ ମୁଁ ଭାବିଲି କିଛି ଟିକେ ଭିଡ଼ିଓ ବନେଇଦେବି। ଆଉ ତ ସମୟ ଏମିତି ମିଳୁନି, ତ ଏମିତି ଟିକେ ବାହାରିଛି କି ଭିଡ଼ିଓ ବନେଇଦେବି। ରୋଷେଇ ଥିଲେ କ'ଣ କି ବନେଇବାକୁ ଇଚ୍ଛା ହୁଏନି, ତ ରୋଷେଇ ନାହିଁ। ତ ଆଜି ଜଣଙ୍କର ବର୍ଷିକିଆ ଅଛି, ଯିବାର ଅଛି ତାଙ୍କ ଘରୁ ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଜି ବନେଇଦେଲି। ତ ଭାଇ ନାହାନ୍ତି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସୀମା କ'ଣ ମୁଣ୍ଡରେ କ'ଣ ଲଗାଉଛି, ମୁଁ ଆପଣଙ୍କୁ ଦେଖାଉଛି। ତାର ଜ୍ୱର ଆସିକି ହେଲାଣି 8 ଦିନ ପାଖାପାଖି ହେଲାଣି। ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ଯୋଉକୁ ସେଇଆ, ତାକୁ ଜ୍ୱର ଏମିତି ହେଉଛି। ଆଉ ଦେଖିପାରୁଥିବେ, ଏଇ ଜନ୍ତୁ ଶୋଇଛି ପୁରା ଆରାମସେ। ହଁ, ଆଉ ଇଏ ହେଲା କରିଛି ଗୋଟେ ପ୍ରସ୍ତୁତ କରିଛି, ଦେଖିପାରୁଥିବେ ଏଇଠି ମୁଣ୍ଡରେ ଲଗେଇଛି। ଗାଧେଇନି ଆସିକି 11:30 ପରେ ହେଲାଣି, କିନ୍ତୁ ଗାଧେଇନି। ଆଉ ମୁଣ୍ଡରେ ଏଇଟା ମାରିକି ସେ ଗାଧେଇବ। ମାମା, ଏଇଟା କ'ଣ କ'ଣ କରିକି ପେଷ୍ଟ କରୁଛୁ? ମନ୍ଦାର ପତ୍ର, ବିରି ଆଉ କ'ଣ କହୁଛନ୍ତି ତାକୁ, ମେଥି, ମେଥି କଢ଼, ମନ୍ଦାର କଢ଼, ମନ୍ଦାର ପତ୍ର, ମେଥି ଆଉ ବିରି ଡାଲି, ଯେଉଁ ହ୍ୱାଇଟ୍ ବିରି, ଧଳା ବିରି, ଯେଉଁଟା ଛଡ଼ିଆ ବିରି କହନ୍ତି ଆମର, ସେଇ ବିରି। ସେ ତାକୁ କ'ଣ କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମୁଁ କ'ଣ କରେ, ଯେତେବେଳେ ତା ଚୁଟି ଥିଲା, ମଝିରେ ବହୁତ ଚୁଟି ଥିଲା, ତାକୁ ଭାଇ ଲଣ୍ଡା କରିଦେଇଥିଲେ। ତା ପୂର୍ବରୁ ମୁଁ କ'ଣ କରେ ନା, ମୁଁ ତାକୁ ଏମିତି ପେଷ୍ଟ କରିକି ତା ଚୁଟିରେ ପୁରା ମାରିଦିଏ, ସବୁଆଡ଼େ ପୁରା ପରିଷ୍କାର କରିକି ମାରିଦିଏ। ତାପରେ 10-15 ମିନିଟ୍ ଖଣ୍ଡେ ରଖି ସାରିଲା ପରେ, ସେ ଶୁଖିଗଲା ପରେ ତାକୁ କ'ଣ କରେ ନା, ପାଣିରେ ତାକୁ କ'ଣ କରେ, ଧୋଇଦିଏ ବିନା ସାମ୍ପୋରେ। ସାମ୍ପୋରେ ୟାକୁ ଧୁଆଯାଏନି କେବଳ। ହଁ, ସଫା ମୁଣ୍ଡରେ ଲାଗିବ। ଆଉ ବାକି ରହିଲା ସାମ୍ପୋ ୟୁଜ୍ ହୁଏନି, କାରଣ ବିରି ଯେହେତୁ ପଡ଼ିଥାଏ, ବିରି ଡାଲିଟାକୁ ସେ ଅଟୋମେଟିକ୍ ଧୋଇଲେ ଫେଣ ଟାଇପ୍ର ହୁଏ। ଖାଲି ଯାହା ଶୁଖିଗଲା ପରେ ଗୁଣ୍ଡି ଗୁଣ୍ଡି ଟାଇପ୍ର ଲାଗିଥାଏ, ତାକୁ ପାନିଆରେ ମାନେ କୁଣ୍ଡେଇ ଦେଲେ ସିଏ ହେଇଯାଏ। ତ ଏମିତି କଥା। ପିଲାଟାର କିନ୍ତୁ ଥଣ୍ଡା ହେଇଛି, ଫିର୍ ବି ସିଏ ଆଜି ଏଇଟା କହିଲା, ମୁଁ ମମି ଆଜି ଲଗେଇ, ବହୁତ ଦିନ ହେଲା ମୁଣ୍ଡ ସଫା କରିନି। କିନ୍ତୁ ରାତିରେ ଅଛାଡ଼ ହେଇକି ପଡ଼ିବ, ଏଇଟା ଯାହା ଜଣାପଡ଼ୁଛି। ଆଉ ଗୋଟେ ପିଲାଟା ଦେଖନ୍ତୁ, ଇଏ ପୁରା ଜ୍ୱରରେ ପୁରା ଆକ୍ରାନ୍ତ ହେଇଛି। ଆକୁ ଆଜି ନେବି ଡକ୍ଟର ଦେଖେଇବି, କାଲି ନେଇପାରିନଥିଲି। ଆଉ ହାଏ ଆଣ୍ଡ ବାଏ। ତ ଏମିତି କଥା। ତୁ ବୋଳ, ମୁଁ ଯାଉଛି ବଦଳିକି ଆସି ନା କ'ଣ କହୁଛୁ? ଆଉ ଗୋଟେ ଗୋଟେ ଗୀତ ବୋଲୁ। ଝିଅ କ'ଣ କରିଛି ନା, ମୁଁ ସକାଳୁ ଆଜି ଯେଉଁଠି ରୋଷେଇ କରିଦେଇଥିଲି, ଆଉ ଭାତ ଡାଲି କରିଦେଇଥିଲି, ଭଜା କରିଥିଲି ଆଉ ଶୁଖୁଆ ଭାଜିଥିଲି। ତ ସକାଳୁ ଆଜି କରିଦେଇଥିଲି। ମୁଁ କହିଲି ଯୋଡ଼ିଏ ନାକୁ ଜଳ ମାନେ ଭାତ ସେଠି ଭୋଜି ଖାଇଲା ବେଳକୁ 2ଟା 3ଟା ହେବ, ତ ଏବେ ଯାଇକି କରିଦେଇଥିବି, ଯାହାକୁ ଭୋକ ହେବ ଖାଇବ। ଇଏ ମହାତ୍ମା କ'ଣ କରୁଛନ୍ତି, ବିଲେଇଟାକୁ ଖୋଲି ଦେଇଛନ୍ତି। ସେ ରୋଷେଇ ଘରେ ପଶିକି ଖାଇ ଦେଇଛି ଶୁଖୁଆ। ମୋତେ ଟିକେ ପଥର ମୁଣ୍ଡି ଶୁଖୁଆ ବଢ଼ିଆ ଲାଗେ, ଲୁଣି ଶୁଖୁଆ, ତ ସେ ଖାଇ ଦେଇଛି। ଆଉ ଏମିତି କଥା। ମୁଁ ଯାଉଛି ଆଗ ଚେଞ୍ଜ କରିଦିଏ ଲୁଗାପଟା। ଆଉ ଭିଡ଼ିଓ ବନେଇଲି ଯେ ଯେମିତି ଯାହା ବନେଇବା କଥା ବନେଇଦେଲି। ଭଲ ଲାଗୁନି, ବିରକ୍ତ ଲାଗୁଛି ବାହାରିକି ଗୋଟେ ବନେଇଲା ବେଳକୁ। ତ ଏମିତି। ଆଉ ଏଇଟା ହେଲା, ଏଇ ଫୁଲଟା ମୁଁ ମଝିରେ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇନଥିଲି। ଆଉ ଏଇଟା ବି, ଏଇଟା ଆଣିଛି ଗୋଟେ, ଏଇଟା ତିନିଟା ଆଣିଛି। ତିନିଟା ଆଣିଛି ଗୋଟେ ଇଏ ପାଇଁ, କ'ଣ କହିଲେ, ଝିଅର ଗୋଟେ ପ୍ରୋଗ୍ରାମ୍ ଅଛି ଏବେ ସ୍କୁଲରେ ତାର ସମ୍ବଲପୁରୀ ପାଇଁ। ତ ପୂର୍ବ ଭିଡ଼ିଓ ଦେଖିଥିଲି ଆପଣମାନଙ୍କୁ, ମୁଁ ଲୁଗା ଗୋଟେ କିଣି ଆଣିଥିଲି। ତ ତା ପାଇଁ ଆଉ କିଛି ଭାବୁଛି ଆଣିବିନି ଚିତ୍ରାଳୟରୁ। ଆଉ ଏଇଟା ତିନିଟା କିଣି ଆଣିଛି। ଆଉ ଗୋଟେ କଢ଼ି ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆଣିଛି, କିନ୍ତୁ ମୋତେ ପସନ୍ଦ ଲାଗୁନି। ଏଇଟା ଭାବୁଛି କରିଦେବି, ଦେଖାଉଛି ଆପଣମାନଙ୍କୁ। ତ ଏମିତି କିଣି ଆଣିଛି। ତ ଏଇଟା ହେଲା ଯେଉଁ ସବୁ କିଣିକି ଆଣିଥିଲି ସମ୍ବଲପୁରୀ ପାଇଁ, ଝିଅର ସମ୍ବଲପୁରୀ ଯେଉଁ ପ୍ରୋଗ୍ରାମ୍ ଅଛି ବୋଲି। ତ ଏଇଟା ଆକ୍ଚୁଆଲି ପାରାପର ଟାଇପ୍ର, ଏଇ ଟାଇପ୍ର ଦେବା କଥା। ଏଇଟା ଯେମିତି ହ୍ୱାଇଟ୍ କଲର୍ ଭାଙ୍ଗିଗଲା, ଏଇଟା ଯେଉଁ ଭଳିଆ ଅଛି, ଏଇଭଳିଆ ପର ଦେବା କଥା। ସିଏ ଏଇଗୁଡ଼ା ଦେଇ ଦେଇଛନ୍ତି ମୟୂର ପର। ଏଇ ମୟୂର ପର ଉପରେ ଟିକେ ଟିକେ ଫୁଲ ହେଇଛି। ଆକୁ କ'ଣ, ଏଇ କ'ଣ ଖୋସାରେ ରହିବ କହନି? ଏମିତି ରହିବ ନା କ'ଣ? ଏମିତି ନା କେମିତି ରହିବ ବା? ଏମିତି ରହିବ ଏଇ?
ନା ନା।
ଆଉ
ଖୋସା ମଝିରେ ପୁରେଇ ଦେଲୁ।
ତ ଏଇଟା ଗୋଟେ ଏମିତି ରହିବ, ସେ ବାଇରେ ଦେଖାଯିବ କି ୟାକୁ ଚେଞ୍ଜ କରି ମୁଁ ଭାବୁଛି ଖାଲି ଏଇଆକୁ ନେଇ ଆସିବି। ଜଟଣୀରେ ଟିକେ ମିଳୁନି, ଖାଲି ଏମର୍ଜେନ୍ସି ଦରକାର ଥିଲା, ଏଇଟା ନେଇଯାଇଛି। ଆଉ ଆଉ ଆଣିଛି କ'ଣ କହିଲେ, ଏଇଟା ଜାଣିଥିବେ, ଯେଉଁ ସୀମାର ଯେଉଁ ସମ୍ବଲପୁରୀ ଗେଟଅପ୍ ହେଇଥିଲା, ତ ଏଇ ଫୁଲକୁ ମାରୁଥିଲେ। ତ ଏଇ ଫୁଲରୁ ଗୋଟେ ଦରକାର ଥିଲା, କିନ୍ତୁ ମୁଁ ତିନିଟା ନେଇଯାଇଛି। କେତେବେଳେ ମାରିବ? ଏଇଠି ଗୋଟେ କରାହବ।
ଦିଟା ହେଇଗଲା।
ଏମିତି। ଆଉ ଏଇଟାକୁ ଚେଞ୍ଜ କରି ପର ଆଣିବି। ସୀମାର ହେଲା 7 ତାରିଖରେ ନା କେତେ ତାରିଖରେ କ'ଣ ଅଛି, ସ୍କୁଲରେ ଫଙ୍କସନ୍ ଅଛି। ଆଉ ଏଗୁଡ଼ା ଗୋଟେ ଭିଡ଼ିଓ କରିବାକୁ ହେଲେ ଏତେ ଜିନିଷଟା କେମିତି ଅସଜଡ଼ା ହେଇ ପଡ଼େ, ତାକୁ ପୁଣି ସଜାଡ଼ିବାକୁ ପଡ଼େ। ଯାଉଛି ମୁଁ ବଦଳି ଦେଉଛି, ତାପରେ ମୁଁ ତ ଏବେ ତ ବଦଳା ବଦଳି ସରିଗଲା। ସୀମା କ'ଣ କରୁଛି ନା, ଯେଉଁ ଭାଇ ବତୁରେଇ ପ୍ୟାଣ୍ଟ ସାର୍ଟ ଯାଇଥିଲେ, ଯୋଉଟା କ'ଣ କାଚି ଦେଉଛି, କାଚିକି ଦେଖିପାରୁଥିବେ ସେଇଠି ଥୋଉଛି। ଆଗରୁ ଲାଗେନି, ଫ୍ରିଜରୁ ଜିନିଷ ବାହାର କରିକି ସାଙ୍ଗେ ସାଙ୍ଗେ ଖାଆନ୍ତିନି। ଏବେ ଦେଖିଥିଲୁ ଟିକେ ମନା କରିଥିଲେ ଡକ୍ଟର। ତ ଏମିତି। ଆଉ କ'ଣଟା କହୁଥିଲି ବା, ସୀମା, ମୁଣ୍ଡରେ ଯେଉଁ ପତ୍ର ମାରିଥିଲେ ଆଣିଲେ, ଶୁଖିଗଲାଣି? ହଁ, ମୁଁ ଶୁଖେଇବି। ଶୁଖିଗଲା। ଆଞ୍ଜରେ ମାଇଲୁନୁ ଚୁଟିରେ ଯୋଉ ତଳପଟ। ଏଠିକି ଆଇଲୁ, ତଳ ବୁଲିଲୁ। ନାଇଁ, ଶୁଖିନି। ସାମ୍ନା ପଟ ଦେଖେ। ଏମିତି ମାରିଲେ କ'ଣ କି ମାନେ ଇଏ ହେବ, ଚୁଟି କ'ଣ କି ଆଉ ଛିଡ଼ିବନି ନା ଝିଅ? ଆଗରୁ ଏମିତି ଝିଅ ମାରିଥିଲା, ଶୁଖିଗଲା ପରେ ଟିକେ ଝୁଣା ଲଗେଇକିନା, ଝୁଣା ଦେଇକିନା, ଝୁଣା ଟିକେ ଚାରିପଟେ ଦେଇ। ତାଙ୍କର ତ ଆଜି ଯେଉଁ ବର୍ଷିକିଆ, ତ ଏବେ ଆସିକି ହେଇଗଲାଣି 1:30, 1:30 ହେଇଗଲାଣି। ବାହାରିବାକୁ ଭାଇ ଆସିନାହାନ୍ତି, ମୁଁ ବାହାରିକି ବଇଛି, କେତେବେଳକୁ ଆଇଲେ ଯିବୁ। ଆଉ ସୀମା ଗାଧୁଛି ତୋ ମଥାର
ସିନ୍ଦୁରକୁ ମୋ ମଥାରେ ଦେଇ ସାଜିବିନି ପର କେବେ ଯିବି ନା ଦୂରେଇ।
ସେଇଟା ପିନ୍ଧିଥିଲି, ସେ ଲୁଗାଟାକୁ ଚେଞ୍ଜ କରିଥିଲି, ଏଇଟା ଏମିତି ପିନ୍ଧୁଛି।
ଏବେ
ବର୍ଷିକିଆ ସେମିତି ଯିବି। ଫାଇନାଲି ଏମିତି ଲୁକ୍ ମୋର ହେଇଗଲା। ତ ଚାଲ ଯିବା ବାହାରକୁ। ଏଇଟା ପଡ଼ିଥିଲା, ସେଥିପାଇଁ ପୁରା ଯେମିତି କଣ୍ଡିସନ୍ ନର୍ମାଲରେ ସେମିତି ହୁଏ, ଯେମିତି ମାନେ ଇଏ ହୁଏ, ସେମିତି ପୁରା ହେଇଛି, ଦେଖିପାରୁଥିବେ। ଆଉ ଟିକେ ଓଦା ଅଛି ମା, ଆଦେହରେ ଟିକେ ଝୁଣା ଦିଆ ହେଇଥାନ୍ତା, କିନ୍ତୁ ତାର ଭୋଜି ଟାଇମ୍ ହେଇଗଲାଣି, ସେ ଯିବ ହରି, ସେଥିପାଇଁ ଝୁଣା ଦିଆ ହେଇନାହାନ୍ତି। ଦେଖନ୍ତୁ, ଏଇ ପଙ୍ଗପାଳ ଆସିଯାଇଛନ୍ତି।
ମୁଁ ଆଗ ସ୍ୱଳ୍ପ ଦିଏ।
ଆଉ କେମିତି ଲାଗୁଛି ମନ୍ଦାର ପତ୍ର? କ'ଣ ମନ୍ଦାର ପତ୍ର? ଭୋଜି ଖାଇକି ଯାଇ ପଳେଇ ଆସିଲୁ ଆମେ। ସାଙ୍ଗେ ସାଙ୍ଗେ ଖାଇଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ପାନ ଗୋଟେ ଅଭ୍ୟାସ କରିସାରିଲାଣି। କାଲି ଯାଇଥିଲି ଆମେ ପୁରୁଣା ଘରକୁ, ସିଏ ସେ ସାନ ଯା ଗୋଟେ ପାନ ଦେଲା। ୟାଙ୍କ ଘରକୁ ଗଲି, ଇଏ ଗୋଟେ ପାନ ଦେଇଛନ୍ତି, ମିଠା ପାନ। ଖାଇକି ପାନ ଗୋଟେ। ତ ଏବେ ତ ଆସିକି ହେଇଗଲାଣି 5:30 ପାଖାପାଖି। ତ ମୋତେ ଭଲ ଲାଗିଲାନି ଜମା, ଟିକେ ଗଡ଼ି ପଡ଼ିଲି। ନିଦ ହେଇନି, କିନ୍ତୁ ଫିର୍ ଗଡ଼ି ପଡ଼ିଲି, ଜମା ବି ଭଲ ଲାଗୁନି। ସନ୍ଧ୍ୟା ବି ଦେଇଦେଇଛି, ଠାକୁର ପୂଜିବି ଏବେ। ସେ ଘର ଦ୍ୱାର ଓଳେଇକି ଠାକୁର ପୂଜିବେ। ଆଉ ଝିଅ ଲୁଗାପଟା ଆଣିକି ଥୋଇ ଦେଇଥିଲା, ତାକୁ ଭାଙ୍ଗୁଛି। ଏପଟ ସାଇଡ଼୍ଟା କାହିଁ ପେନ୍ ହେଉଛି ଅଣ୍ଟା ସତେ ହେଲେ ମେଡ଼ିସିନ ଖାଇନି ନା। ଆଜି ସଣ୍ଡେ, ଆର ସଣ୍ଡେ ଯିବା କଥା, ଯାଇନଥିଲି, ତ ସେଥିପାଇଁ ବୋଧେ ଗୋଡ଼ଟା ବିନ୍ଧା ହେଉଛି। ଆଉ ଝିଅ ତ ପଳେଇଛି ଡ୍ୟାନ୍ସ କ୍ଲାସ୍କୁ, ଆଉ ୟାର ମୋର ଏଠି ଗୁଡୁରୁ ଗୁଡୁରୁ ହେଉଛୁ, ଆଉ କ'ଣ କରିବୁ, ବୋରିଂ। କାହିଁକି କେଜାଣି ମନଟା ଆଜି ଜମା ଭଲ ଲାଗୁନି। ଭଲ ଲାଗୁଥିଲା, ଆଚ୍ଛା ଖାସା ଲାଗୁଥିଲା, ଏବେ ଜମା କାହିଁ ଭଲ ଲାଗୁନି, ବିରକ୍ତ ଲାଗୁଛି ଭାରି। ସେ ଟୋକାଟାର ବି ଦେହଟା ଭଲ ନାହିଁ। ଏମିତି ଯାଉଛି। ଲୁଗାପଟା ତ ଏବେ ମୋର ଭାଙ୍ଗ ସରିଗଲାଣି। ଆଉ ଟିକେ ତ ଅସଜଡ଼ିଆ ହେଇକିନା ରହିଲା ମାନେ ହିଁ ଭଲ ଲାଗୁନି। ଝିଅ ଆଣିକି ଥୋଇଥିଲା। ଚାଲ ଯିବା, ଟିକେ କ'ଣ ରୋଷେଇବାସ କରିବି ମୁଁ ଭାବୁଛି, ରୁଟି କରିବି କି କ'ଣ କରିବି ଯାଉଛି ଦେଖିବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜି ଭିଡ଼ିଓ ମୁଁ ବହୁତ ସମୟ ହେଲା କରିନଥିଲି। ଆଉ ସୀମା ତ ଦେଖିପାରୁଥିବେ ଶୋଇ ପଡ଼ିଛି।
ମାମା, ଦେଖ ଦେଖ, ମୋର ମୋବାଇଲ, ମୋ ମୋବାଇଲ।
ହଁ, ସୀମା ଶୋଇ ପଡ଼ିଛି। ମୁଁ ଯାଇଥିଲି 8:30ରେ, ମୋର ଆଜି ଡକ୍ଟର ଦେଖାଥିଲା, ମୁଁ ଯାଇଥିଲି। ଆସିଲା ବେଳକୁ 30 ଜଣ ପେସେଣ୍ଟ, ମାନେ 30 ଜଣଙ୍କ ପରେ ମୋର ନମ୍ବର ପଡ଼ିଥିଲା। ଆସିଲା ବେଳକୁ ପୁରା 10:30। ମୁଁ କିଛି କରିକି ବି ଯାଇନଥିଲି, ଖାଲି ଭାତ ଥିଲା ସକାଳର, ରୁଟି ବି ଆଜି କରିନଥିଲି। ତ ବାଟରୁ କ'ଣ ଭାଇ କିଣି ଆଣିଥିଲେ ପିଲାଙ୍କ ପାଇଁ ଟିକେ ମଟନ ନାନ୍ ଫାନ୍ କ'ଣ ନେଇ ଆସିଥିଲେ, ସେ ଖାଇଦେଲେ ସେ ଛୁଆ ସମସ୍ତେ। ଖାଇକି ଆସି ଦୂର କିନି ଶୋଇବାକୁ ପଳେଇ ଯାଇଛି। ଆଉ ଇଏ ଖାଲି କହୁଛି, ମମି ଚାଲ ବାରିକି ଯିବା, ନିଆଁ ଲଗେଇବା, ଡିବି ନେଇକି ଆ, ଡିବି ଆସିଲି ନେଇକିନା ହେଲା। ତ ବାରିକି ଚାଲନ୍ତୁ ଯିବା ଟିକେ। ଶୀତ ପ୍ରବଳ ଜୋର, ମାନେ ଆଜି ଏତେ ଜୋର ଥଣ୍ଡା ପଡ଼ୁଛି। ଆମେ ସେପଟେ ଆସିଲୁ ମେଡ଼ିକାଲରୁ, ସେ ଯେଉଁ ମାନେ ଇଏ ପଟେ ଆସିଲୁ, କ'ଣ କି ଖଣି ପଟେ। ବିଶ୍ୱାସ କରିବେନି, ଦେହ ମୁଣ୍ଡ ଖାଲି ମାନେ କୋଲ ମାରି ଯାଉଛି, ଏତେ ଜୋରରେ ଥଣ୍ଡା ଆଜି ଲାଗୁଛି। ଆଉ ଦେଖିପାରୁଥିବେ ଏଠି 11ଟା ହେଇଗଲାଣି। ଏଇଠି ଦେଖିପାରୁଥିବେ ଏ ବାରି କବାଟା, ମାନେ ଏବେ ଟିକେ ମେଲେଇ ଦେଲେ ଗୋଡ଼ ହାତ ପୁରା କୋଲାପ୍ସ ହେଇଯାଉଛି ସହଜେ। ତ ଆମର ତ ଆମ ଗାଁ ମାନଙ୍କରେ ଥିଲେ, ମାନେ ଆମ ଗାଁ ଥିଲାବେଳେ ଯେଉଁ ଏଇ ଦିନ ସବୁ ବିଲରୁ ନଡ଼ା ଆସେ। ଓ ମୁଁ ଜାଣିନି ନା, ମନା ଯେଉଁ ବିଲରୁ ନଡ଼ା ଆସେ, ନଡ଼ାରେ କ'ଣ କରୁ ଆମେ ସବୁ ରଖିଥାଉ।
ନଡ଼ା ଥିବ ସବୁ ଘର ସମସ୍ତଙ୍କ ବାରିରେ ନଡ଼ା। ଆମେ କ'ଣ କରୁ, ଶୋଇଲା ପୂର୍ବରୁ ଏମିତି ଟିକେ ଜାଳିବୁ, ଏମିତି ସେକି ହେବୁ। ତ କେଉଁମାନେ ସବୁ ଏମିତି ସେକି ହୁଅନ୍ତି ଶୀତ ଦିନ। ତ ଆମ ଗାଁ ମାନଙ୍କରେ ତ ସେକି ହୁଅନ୍ତି ସମସ୍ତେ। ଆଉ ଗୋଟେ କଥା ହେଲା, ସକାଳ ହଉ ହଉକା ସବୁ ଯିଏ ଯାହାର ଆସିକି ନଡ଼ା ଜାଳିକି ଏମିତି ଆଗ ବସିବେ ନା କ'ଣ? ତମ ଏପଟେ ହୁଏନି? ଆମ ସେପଟେ ଏମିତି ଚାଲେ।
ମାମା, ମୁଢି ସେକା ଖାଇବି କି ନାଇଁ?
ଆସ ଆସ, ସେକି ଦେବ। ନିଆଁ ପୁଇଆଁ ସରିଗଲା, ତ ଯାଉଛି ଶୋଇପଡ଼ିବା। ଚାଲ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେନୁ ସମସ୍ତଙ୍କୁ।
ଗୁଡ୍ ନାଇଟ୍। କିନ୍ତୁ ଥରେ ନିଆଁ ଲଗେଇଲି, 10 ଥର ଫୁଙ୍କିଲେ ବି ଜଳୁଛି।
10 ଥର ଫୁଙ୍କିଲେ ବି ଜଳୁଛି। ଯାହା ହଉ, ରାତି 11:30ରେ ବଢ଼ିଆ ଯାତ୍ରା।
ଜଳୁଛି, ଜଳୁଛି ପୁରା।
ଭଲ ଜଳୁଛି ଲୋ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।